ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟା ବସ୍ ସେବା ଆରମ୍ଭ। ଆଜି ଚାରିଟି ଅତ୍ୟାଧୁନିକ ବସ୍ ରାଜ୍ୟର ଚାରିଟି ସହର ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁରରୁ ଗଡ଼ିଛି। ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭର୍ଚୁଆଲି ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ଯାତ୍ରା ପାଇଁ ଓଏସ୍ଆରଟିସି ପକ୍ଷରୁ ଏହି ଆନ୍ତଃରାଜ୍ୟ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଓଡ଼ିଶାରୁ ଅଯୋଧ୍ୟା, ପ୍ରୟାଗରାଜ ଏବଂ ବାରାଣାସୀ ବସ୍ ଯାତ୍ରା କରିବ। ଆଜି ଚାରିଟି ବସ୍ରେ 200 ଶ୍ରଦ୍ଧାଳୁ ଯାତ୍ରା କରିଛନ୍ତି। ମହିଳା ଯାତ୍ରୀଙ୍କ ପାଇଁ ଟିକେଟ୍ ମୂଲ୍ୟରେ 50% ରିହାତି ବ୍ୟବସ୍ଥା କରାଯାଇଛି। ସବୁ ବସ୍ଗୁଡ଼ିକରେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ live vehicle tracking, panic button ଏବଂ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ରହିଛି। ଯାତ୍ରୀମାନଙ୍କ ଆରାମଦାୟକ ଯାତ୍ରା ପାଇଁ ସମସ୍ତ ସୁବିଧା କରାଯାଇଛି। ଏହା ସହିତ ମହାକୁମ୍ଭ ମେଳା ଯାତ୍ରୀମାନଙ୍କର ସୁବିଧା ପାଇଁ 24 ଘଣ୍ଟିଆ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ଏହି ଅବସରରେ ବ୍ରହ୍ମପୁରରେ ଉପସ୍ଥିତ ରହି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭବାନୀପାଟଣାରେ ସାଂସଦ ମାଳବିକା ଦେବୀ, ସମ୍ବଲପୁରରେ ବିଧାୟକ ଜୟନାରାୟଣ ମିଶ୍ର, ପୁରୀରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ଲୋକସଭା ଭବନରେ ଏକାମ୍ର ବିଧାୟକ ବାବୁ ସିଂ, ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ପରିବହନ କମିଶନର ଅମିତାଭ ଠାକୁର ଏବଂ ଓଏସ୍ଆରଟିସିର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଦୀପ୍ତେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଅଯୋଧ୍ୟା ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଯେଉଁ ରହିଛି ଆମର ଅଯୋଧ୍ୟା ସହିତ ବାରାଣାସୀ ଏବଂ ପ୍ରୟାଗରାଜ, ଏ ତିନୋଟି ତୀର୍ଥ କ୍ଷେତ୍ରକୁ ମଧ୍ୟ ଯେଉଁ ଯିବାର ପୁଣ୍ୟ ଅର୍ଜିବାର ଯେଉଁ ଅନୁଭୂତି ଆସିବ, ତାହା ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ବନ୍ଧୁମାନଙ୍କର ପାଖରେ କଥା ରଖନ୍ତୁ। ଏବଂ ଯଦି ନିଶ୍ଚିତ ଭାବରେ ଏ ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଚାହିଦା ଯଦି ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ଅଛି ଏବଂ ଡିମାଣ୍ଡ ଯଦି ଅଧିକ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେଥିପାଇଁ ସଚେତନ ଅଛନ୍ତି।